ପହିଲି ଭୋଗରେ କଣ କଣ ଭୋଗ ଲାଗେ, ମହାପ୍ରଭୁଙ୍କ ନିକଟରେ କଣ କଣ ପ୍ରସ୍ତୁତ କରାଯାଏ, ଯାହାକୁ ପ୍ରସ୍ତୁତ କରିବା ପାଇଁ ରାତି 2ଟାରୁ ଦ୍ୱାର ଫିଟାର କାର୍ଯ୍ୟକ୍ରମ କରିବାକୁ ପଡ଼େ, କାରଣ ସମୟର ଆବଶ୍ୟକତା ଥାଏ, ଯାହା ସୂଚିତ କରୁଛି ଯେ ଏ ପହିଲି ଭୋଗର ଭୋଗ ତାଲିକା ନିହାତି ଭାବରେ ଖୁବ୍ ଲମ୍ବା। ତେବେ ଏ ଲମ୍ବା ତାଲିକାକୁ ପ୍ରତିନିତ୍ୟ ଯିଏ ଭେଟୁଥିବେ ପହିଲି ଭୋଗ ସମୟରେ, ସେ ହେଉଛନ୍ତି ହରିକୃଷ୍ଣ ପ୍ରତିହାରୀ ମହୋଦୟ। ସେ କହିବେ ତାଲିକା କ'ଣ?
କୋଠ ଭୋଗ ଗୋଦାମରୁ ଆସିଥାଏ। ସେଥିରେ ବିଶେଷତଃ ବିରି ଜାତୀୟ, ଚୁନା ଜାତୀୟ ଓ ଅଟା ଜାତୀୟ, ଏଇ ପ୍ରକାର ତିନି ପ୍ରକାର ସାମଗ୍ରୀ ଭିତରେ ପିଠା ଥାଏ। ଘିଅ ରହିଥିବ, ଗୁଡ଼ ଅଛି, ସବୁ ପ୍ରକାର ମିଶ୍ରଣ ହେଇକି ଜିନିଷ ତାର ବିଭିନ୍ନ ପିଠା ଗୋଟେ ଲମ୍ବା ତାଲିକା। ଯେମିତି ମିଶ୍ର ମହୋଦୟ କଲେ 23 ପ୍ରକାର ମେକୁ କରୁଛନ୍ତି, ସେମିତି ଲମ୍ବା ତାଲିକା ଏକ। ତା ଦେହରେ ବି ବିଶେଷତଃ ଲିଆରେ ବି ଗୋଟେ ଅଧେ ଲିଆ ଦେହରେ ଛତୁ ପ୍ରସ୍ତୁତ କରାଯାଇଥାଏ। ମୁଗ ଦେହରେ ଗୋଟେ ପିଠା ପ୍ରସ୍ତୁତ କରାଯାଇଥାଏ, ମୁଗି ବୋଲି ତାକୁ କହନ୍ତି।
ଆଉ ଚୁଡ଼ା ଭଜାରେ ହେଇଥାଏ।
ଚୁଡ଼ା ପୁଣି ଭଜା ହେଇକି ଚୁଡ଼ା ଦେହରେ ହେଇଥାଏ। ଏ ପ୍ରକାର ସବୁ ପ୍ରକାର ପିଠାର ଗୋଟେ ସମଷ୍ଟି, ତାର ଏକ ଲମ୍ବା ତାଲିକା ଅଛି, ଯେଉଁଟାରେ କହୁଛି ବଡ଼ି, ଦରସୁଆ ବଡ଼ି, ବଡ଼ ଝିଲି, ଦରସୁଆ ଝିଲି, ବଡ଼ ବଡ଼ା, କାକେରି ଆଉ ଅମାଲୁ, ମାଣ୍ଡି, ନଳି, କାକେରା, ଆରିସା, ଏଣ୍ଡୁରି, ଝଡ଼େଇ ନେଦା, ଛତୁ ଯେଉଁଟାକି ଆମର ଲିଆରୁ ପ୍ରସ୍ତୁତ କରାଯାଏ, ମୁଗେଇ ଯେଉଁଟା ମୁଗ ସିଝାଯାଇ ତାକୁ ମୁଗ ଚକୁଟା ଯାଇ ମୁଗକୁ ପୁଣି ଛଣାଯାଏ, ତାର ଲଡ଼ୁ ଟାଇପ୍ର କରାଯାଏ, ଯେଉଁଟାକି ମୁଗେଇ ବୋଲି କହନ୍ତି। ଚୁଡ଼ା ପୁଆ ଯେଉଁଟାକି ଚୁଡ଼ା ଭଜା ଯାଇକି ଘିଅରେ ଛଣା ଯାଇକି କରାଯାଇଥାଏ। ତାପରେ ଲଡ଼ୁ କରାଯାଏ। କଣ୍ଟେଇ ବୋଲି ଗୋଟେ ସ୍ୱତନ୍ତ୍ର ପିଠା ଅଛି, ମଣ୍ଡା କରାଯାଇଥାଏ, ଗଇଁଠା କରାଯାଇଥାଏ। ଏ ପ୍ରକାର ଗୋଟେ ଲମ୍ବା ତାଲିକା ଅଛି। ତାର ବି ସେମିତି ସ୍ୱତନ୍ତ୍ର ପ୍ରକାର ସବୁ ଜିନିଷ ଯେମିତି ଯାହା ବ୍ୟବସ୍ଥା ଅତୀତରୁ ଚଳି ଆସୁଥିଲା, ଆଜି ଦିନରେ ବି ସେମିତି ଚଳି ଆସୁଛି। ଯେଉଁ ଯେଉଁ ଦ୍ରବ୍ୟ ହେବା କଥା ତାହା ଦ୍ରବ୍ୟ ପୁରା ଗଣା ପଛା ହେଇକି ହେବ। ତାର ସବୁ ଦ୍ରବ୍ୟର ଗୋଟେ ଗୋଟେ ସଂଖ୍ୟା ଅଛି। ଏତିକି ସଂଖ୍ୟା, ଏତିକି ମୂର୍ତ୍ତି କରିବାକୁ ବାଧ୍ୟ, ସେତିକି ମୂର୍ତ୍ତି ହେଲେ ସେଗୁଡ଼ିକ ସବୁ ସେବକ ହିସାବରେ ବଣ୍ଟା ଯାଇଥାଏ।
ଭାବନ୍ତୁ, ଏତେ କମ୍ ସମୟ ଭିତରେ ଏତେ ଗୁଡ଼ିଏ ପ୍ରକ୍ରିୟାକରଣ, ଏତେ ଗୁଡ଼ିଏ ପାକ କରିବାରେ, ରନ୍ଧନ କରିବାରେ କେତେ ସମୟ ଲାଗୁଥିବ। ଆଉ ସେ ରନ୍ଧନକୁ ଯିଏ ସତରେ କରନ୍ତି ସିଏ କେମିତି କରୁଥିବେ, କ'ଣ ଅନୁଭୂତି ଥିବ ତାଙ୍କର, ଆଉ ସେ ରନ୍ଧନ ପ୍ରକ୍ରିୟା କ'ଣ ହେଇପାରେ। ମୁଁ ନିବେଦନ ରଖିବି ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କୁ, ଆପଣ ଯଦି ଗୋଟେ ଗୋଟେ ତାଲିକା ଆମକୁ କହିଦେଇ ପାରିବେ ସମୟ ଭିତରେ, ଆମ ଦର୍ଶକ ବନ୍ଧୁମାନେ ଅତ୍ୟନ୍ତ ଖୁସି ହେବେ।
ପ୍ରଥମେ ମଙ୍ଗଳ ଆଳତୀ ବଳିଲା ପରେ ରୋଷ ହୋମ, ରୋଷ ହୋମ ହେଲା ପରେ ପ୍ରଥମେ ସୁଆର ବାସିପାଳିଆ କଡ଼େଇ ବସି ଅଗୋଳିଆ ବିରି ଗୋଦାମରୁ ଆସି ଛଡ଼ିଆ ହେଇକି ବିରି ବଟା ହେଇକି ବିରି ବୁଆ ସେବକ ଆଣି ପକେଇଥାଉ। 100 ମୂର୍ତ୍ତି ବଡ଼ି ପ୍ରଥମ ହେବ। ବଡ଼ି ପରେ ଛୋଟ ବଡ଼ି, ତାପରେ ଆଉ ଟିକେ ଛୋଟ ବଡ଼ି, ଏମିତି ହେଇକି 500 600 ବଡ଼ି ହେବ। ତାପରେ ନଳି ହେବ। ନଳି
ଆମେ ନଳି କହିଲେ ଆମ ଛୁଆମାନେ ବବି ପାମ୍ପଡ଼ ବୋଲି ବୁଝନ୍ତି, ଆଉ ଆମ ଜଗନ୍ନାଥଙ୍କର ନଳି କେମିତି?
ଠିକ୍ ସେଇଭଳିଆ ଅଟାରେ ଖଳି ହେଇ ତାକୁ ଦି ସାଇଡ଼୍ ଚଉତା ଯାଇ ତାକୁ ଛଣାଯାଏ, ତାକୁ ନଳି କୁହାଯାଏ। କାକେରା, ଛୋଟ କାକେରା, ବଡ଼ କାକେରା, କାକେରି, ତାର ଆଉ ଗୋଟେ ଛୋଟ କାକେରି ତା ନାଁ ଆରିସା, ଛୋଟ ଛୋଟ ଆରିସା, ବଡ଼ ଆରିସା, ପାଗା ଆରିସା, ମୁଗି। ଯେହେତୁ ମହାପ୍ରଭୁଙ୍କର ଡାଲି ଜାତୀୟ ଜିନିଷ, ସେଇ ସକାଶେ ମୁଗିଟା ହେଇଯାଏ, ପିଠା ଭଳିଆ ହେଇଥାଏ। ତାପରେ କଣ୍ଟି, କଣ୍ଟି ସେମିତି ଗୋଟେ ବଡ଼ ଆକାର ଗୋଟେ କାକେରା ହୋଇ ତାକୁ ଛୋଟ ଛୋଟ ଛିଡ଼ି ଅଳ୍ପ ସ୍ୱଳ୍ପ ଜାଳରେ ତାକୁ ଛଣାଯାଏ, ତାକୁ କଣ୍ଟେଇ କୁହାଯାଏ। ଛତୁ ସ୍ୱତନ୍ତ୍ର ଲିହା ଗୁଣ୍ଡରେ ହେଇଥାଏ, ପ୍ରସ୍ତୁତ ହୋଇଥାଏ। ଲିହା ଗୁଣ୍ଡ, କଞ୍ଚା ଭଲ ଘିଅ, ଚିନି, ଅଳିଚ ଗୁଣ୍ଡ ପଡ଼ି ସ୍ୱଳ୍ପ ପାଣି ଦିଆଯାଇ ତାକୁ ଗୁଳା ଗୁଳା କରି ଗୋଟେ ସରାରେ ବସିଥାଏ ଛତୁ। ଚଢ଼େଇ ସେମିତି ମହାପ୍ରଭୁଙ୍କର ଶେଷ ଭୋଗରେ ଲାଗିଥିଲେ ସୁଦ୍ଧା ପହିଲି ଭୋଗରେ ଚଢ଼େଇଦା ଗୋଟେ ସରାରେ ପ୍ରସ୍ତୁତ ହେଇକି ଯାଇଥାଏ। ମଣ୍ଡା ନଡ଼ିଆ ପୁର ଦିଆ ହେଇକି ମଣ୍ଡା କିଛି ହେଇଥାଏ। ଗଇଁଠା କିଛି ପାଣିରେ ସିଝିକିରି ଲୁଣ ନଡ଼ିଆ ଦିଆ ହେଇକି ସେ ହେଇଥାଏ। ଚୁଡ଼ା ଭଲ ଘିଅରେ ଛଣା ହେଇ ଏକ ସରା 5 ଓଳି ସିଏ ଯାଇଥାଏ। ଯେହେତୁ ସେଇଟା ମହାପ୍ରଭୁଙ୍କର ଅନ୍ନ, ଶଙ୍କୁଡ଼ି ଭୋଗ ହିସାବରେ ଅନ୍ନ, ସେ ଚୁଡ଼ା ଭଜା ହେଇକି ଯାଇଥାଏ।
ଯେଉଁ ପତିଆରୀ ମହାଶୟ ଯାହା କହୁଥିଲେ, ପହିଲି ଭୋଗରେ ଏତେ ସଂଖ୍ୟକ ପିଠା ଅଛି ଯେଉଁଟାକି ପ୍ରସ୍ତୁତି ପ୍ରଣାଳୀ ସମସ୍ତଙ୍କର ଯେମିତି ଦୈନନ୍ଦିନ। ୟା ଭିତରେ ଯଦି ବି ଦେଖିବା ବିଶେଷ ଦିନ ଭଳିଆ ପହିଲି ଭୋଗରେ କିଛି ପିଠା ସ୍ୱତନ୍ତ୍ର ହେଲା ପରେ ହେଉଥିଲେ ମଧ୍ୟ ଦୈନନ୍ଦିନ ଭୋଗ ପ୍ରକାର ବି ବହୁତ ପିଠା ୟା ଭିତରେ କରାଯାଇଥାଏ, ଅତୀତରେ ଆଲୋଚନା କରିଛେ।
ଯାହାକୁ ଆମେ ଅତୀତରେ ଆଲୋଚନା ବି କରିଛେ।
ଏହାକୁ ବଡ଼ୁସୁଆର ସେବକ ଗୋଷ୍ଠୀଗତ ଭାବରେ ଏଇ ଜିନିଷକୁ ପ୍ରସ୍ତୁତ କରିଥାନ୍ତି। ପାଳିଆ ମାସୁଆର ଏକୁ ନେଇକି ଭୋଗ ବାଢ଼ିଥାନ୍ତି।
ପାଳିଆ ମାସର ଦୈନନ୍ଦିନ ଯାହାର ଯେଉଁ ଦିନ ପାଳିଥିବ, ସେଇ ପାଳିଆ ମାସର ଏଇ ଭୋଗକୁ ନେଇକି ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଥାନ୍ତି, ଭୋଗ ବାଢ଼ିଥାନ୍ତି। ତାପରେ ପୂଜା ପଣ୍ଡାମାନେ ଏହାକୁ ପଞ୍ଚୋପଚାର ପୂଜାରେ, ଶଙ୍କୁଡ଼ି ଭୋଗ ପଞ୍ଚୋପଚାର ପୂଜାରେ କରାଯାଇଥାଏ। ବଲ୍ଲଭରେ ଯେମିତି ପଞ୍ଚୋପଚାର ପୂଜା କରାଯାଏ, ପହିଲି ଭୋଗ ବି ପଞ୍ଚୋପଚାର ପୂଜା କରାଯାଇଥାଏ। କିନ୍ତୁ ବଲ୍ଲଭରେ ହେଉଛି ନିଶଙ୍କୁଡ଼ି ଭୋଗ, ଏଇଟା ହେଉଛି ଶଙ୍କୁଡ଼ି ଭୋଗ। ଦୁଇଟା ଯାକ ମିଶ୍ରଣ ହେଇକି ଏକାଠି ପଞ୍ଚୋପଚାର ଭୋଗ ସମାପନ ହୋଇଥାଏ।
ମାସ 12 ଜାତ 13 ଭୋଗ ତା ବଳି କି ବଳି, ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।